ପ୍ରଚଣ୍ଡ ତାତି ସାଙ୍ଗକୁ ଜଳକଷ୍ଟ। ଗାଁର ବିଭିନ୍ନ ସ୍ଥାନରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ବାହାରୁନି ପାଣି। ଏଭଳି ସମସ୍ୟା ଦେଖାଦେଇଛି ଅନୁଗୋଳ ଜିଲ୍ଲା ଛେଣ୍ଡିପଦାର ଓଗି ଗାଁରେ। ଜଳକଷ୍ଟ ଦୂର ପାଇଁ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପରେ ମଞ୍ଜୁର ହୋଇଥିଲା କୋଟିଏ 40 ଲକ୍ଷ ଟଙ୍କା। ନିର୍ମାଣ ହେଲା 7000 ଲିଟର ବିଶିଷ୍ଟ ଦୁଇଟି ପାଣି ଟାଙ୍କି। ଜଳ ଯୋଗାଣ ପାଇଁ ବିଭିନ୍ନ ସ୍ଥାନରେ ଲାଗିଲା 25ଟି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ଦୂର ହେଲାନି ସମସ୍ୟା।
ପାଣି ସମସ୍ୟା ଆଜ୍ଞା, ଯେଉଁ ମାସ 15 ଦିନ ଚାଲିଛି ଏଇ ପଏଣ୍ଟ ଜଳସେଚନ, ଏଇ ପାଇପ୍ ଫାଇପ୍ ଘରକୁ ଲାଗିଥିଲା, ତା ଭିତରେ ପାଣିର ନାହିଁ, ଶୁଖା ହେଇକି ପଡ଼ିଛି। ଲୋକ 2 କିଲୋମିଟର 1.5 କିଲୋମିଟର ଦୂରରୁ ମା ଭଉଣୀମାନେ ପାଣି ବୋହୁଛନ୍ତି ଚୁଆ ଦେଇକିରି, ଗାଧୋଇବା ପାଇଁ ଅସୁବିଧା।
ଦେଖନ୍ତୁ ଆଜ୍ଞା, ଆପଣ ଏଇଠି ଟାଙ୍କି ହେବାର ଠିକ୍ ମାସେ ପରେ ସବୁ ଡ୍ୟାମେଜ୍ ହେଇଗଲା। ପାଣି ପାଇପ୍ ସବୁ ଫାଟିଗଲା, ପ୍ରତ୍ୟେକ ଜାଗାରେ ହୋଲ୍ ହେଇକିନି ପାଣି ଉପରକୁ ବାହାରିଲା। ତାପରେ ଏମିତି ଅବସ୍ଥାରେ କିଛି ଦିନ ଚାଲିଲା, ତାପରେ ବନ୍ଦ ହେଇକିନି ପଡ଼ିଛି ଆଜକୁ ବର୍ଷ ଦେଢ଼ ବର୍ଷ ହେଲାଣି।
ଏନେଇ ଆମ ପ୍ରତିନିଧି ଛେଣ୍ଡିପଦା ମଣ୍ଡଳ ଅଧିକାରୀଙ୍କୁ ଭେଟିଥିଲେ। ତେବେ ଗାଁରେ ରାସ୍ତା ନିର୍ମାଣ ଯୋଗୁଁ ପାଇପ୍ ଗୁଡ଼ିକ ନଷ୍ଟ ହୋଇଯାଇଛି। ସମସ୍ୟା ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଆଜ୍ଞା, ଯେଉଁ ଟାଙ୍କି ଆମର ଅଛି, ସେ ଟାଙ୍କିର କୌଣସି ଆଜ୍ଞା ଆମ ଉଗିର କୌଣସି ମୂଲ୍ୟ ନାହିଁ। ଆମ ଗ୍ରାମବାସୀ ଏଠି 20-30 ବର୍ଷ ଯେଉଁ ଚୁଆରୁ ପାଣି ଖାଉଥିଲେ, ଏବେ ଆମ ବାପା ମା ଖାଉଥିଲେ, ଏବେ ସେ ବୁଢ଼ାମାନେ ସବୁ ମରିମୁରା ଗଲେଣି, ଆମମାନେ ସବୁ ବଞ୍ଚିଯିବୁ। ଆମେ ବି ସେଇ ଚୁଆରୁ ଆଜି ଏବେ 1 କିଲୋମିଟର ଗଲେ ଯାଇ ଚୁଆରୁ ପାଣି ଆଣିକି ଖାଉଛୁ।
ଆଗରୁ ସେଠି ବୋରୱେଲ୍ ଥିଲା। ଯେତେବେଳେ ରାସ୍ତା ପ୍ରଶସ୍ତିକରଣ କରାଗଲା, ସେ ସମୟରେ ସେ ବୋରୱେଲ୍ଟି ଧସି ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଠି ଦୁଇଥର ରିଗ୍ ମେସିନ୍ ନେଇକରି ଯାଇଥିଲୁ ବୋରୱେଲ୍ କୁଡ଼ିବା ପାଇଁ, କିନ୍ତୁ ଗାଁ ବାଲା ଯେଉଁ ଜାଗାରେ ସୋର୍ସ ଅଛି ସେମାନେ କୁଡ଼ିବା ପାଇଁ ମନା କରୁଛନ୍ତି। ଆରେ ଯେଉଁଠି ସେମାନେ କହୁଛନ୍ତି ସେ ଜାଗାରେ ସୋର୍ସ ନାହିଁ।
ଖରାଦିନ ପୂର୍ବରୁ ଜଳ ସମସ୍ୟା ଦୂର ପାଇଁ ପଦକ୍ଷେପ ନେଉଥିବା ସରକାର ଡେଙ୍ଗୁରା ପିଟୁଛନ୍ତି, ମାତ୍ର ବାସ୍ତବ ଚିତ୍ର ଭିନ୍ନ। ଅନୁଗୋଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦର୍ଗସ ଇନ୍।